ଦିବ୍ୟାଙ୍ଗ ଭଉଣୀଙ୍କ ବିବାହକୁ ନେଇକି ବିବାଦ। ବାପା ମାଙ୍କ ସହମତି, କିନ୍ତୁ ଭାଇଙ୍କ ରହିଛି ବିରୋଧ। ବେଦୀରେ ପହଞ୍ଚିଲେ ପୋଲିସ, ହେଲେ ଏତେବେଳକୁ ବାହାଘର ଶେଷ। ବାପା ମାଙ୍କ ଅନୁମତିରେ ବିବାହ ହେଉଥିବା ଦେଖି ପୋଲିସ ଫେରିଗଲା କିଛି କାର୍ଯ୍ୟାନୁଷ୍ଠାନ ନ ନେଇ। ଆଉ ଏପଟେ ଭାଇଙ୍କ ବିରୋଧ, ଆଉ ଥାନାରେ ମାମଲା। ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ଗାୟତ୍ରୀ ଶକ୍ତିପୀଠରେ ଚାଲିଥିଲା ଗୋଟିଏ ବାହାଘର। ବେଦୀ ସଜା ହୋଇଥିଲା, ବ୍ରାହ୍ମଣ ପହଞ୍ଚି ବୈଦିକ ରୀତିନୀତି ଅନୁସାରେ ସବୁକିଛି ଠିକ୍ ହୋଇସାରିଥିଲା। ବର ଆଉ ତାଙ୍କ ସମ୍ପର୍କୀୟମାନେ ମଣ୍ଡପରେ ପହଞ୍ଚି ବି ସାରିଥିଲେ। ହେଲେ କନିଆ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଗୋଟିଏ ବିବାଦ। ଆଉ ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ଆରମ୍ଭ କରିଥିଲା ଛାନଭିନ, କାହିଁକିନା ଯୁବତୀ ଜଣକ ଥିଲେ ଜଣେ ସ୍ପେଶାଲ ଚାଇଲ୍ଡ ବା ଦିବ୍ୟାଙ୍ଗ। ବାବା ମାଙ୍କ ଅନୁମତିରେ ବାହାଘର ହେଉଥିବା ଦେଖି ପୋଲିସ ବି ଘଟଣାସ୍ଥଳରୁ ଫେରି ଆସିଥିଲା। ତେବେ ବିବାହକୁ ବିରୋଧ କରି ବାଙ୍ଗାଲୁରୁରେ ରହୁଥିବା ଦିବ୍ୟାଙ୍ଗ ଯୁବତୀଙ୍କ ଭାଇ ଏନେଇ ନିକଟସ୍ଥ ପୋଲିସ ସହ ଯୋଗାଯୋଗ କରି ରିପୋର୍ଟ ଦେଇଥିଲେ। ଆଉ କହିଥିଲେ ତାଙ୍କ ଭଉଣୀ ମାନସିକ ସ୍ତରରେ ବିବାହ ପାଇଁ ଯୋଗ୍ୟ ନୁହନ୍ତି। ସେ ନିଜ କାମ ନିଜେ କରିବା ପାଇଁ ମଧ୍ୟ ଅଯୋଗ୍ୟ। ତାଙ୍କ ଶାରୀରିକ ବୟସ ବଢୁଛି, କିନ୍ତୁ ମାନସିକ ରୂପେ 75% ସେ ଦିବ୍ୟାଙ୍ଗ, ତେଣୁ ବିବାହ ଅସମ୍ଭବ। ସ୍ପେଶାଲ ଚାଇଲ୍ଡ ହୋଇଥିବାରୁ ବାପା ମା ସବୁ ଜାଣି ମଧ୍ୟ କିଭଳି ତାଙ୍କ ଭଉଣୀର ବିବାହ କରାଇଲେ, ଏନେଇ ପ୍ରଶ୍ନ ଉଠାଇଛନ୍ତି ଭାଇ।
ମୁଁ Soumyakant Kar, son of Gadadhar Kar, and my sister name is Payaswini Kar. ମୁଁ ଆପଣଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ଆଜି ମୁଁ ଜାଣିଲି ମୋ ସିଷ୍ଟରର ବାହାଘର ହେଉଛି, ଯେଉଁଥିରେ କି ମୁଁ ମୋ ପ୍ୟାରେଣ୍ଟସ୍କୁ ଆଗରୁ ବି ସେମାନେ କହିଥିଲେ, ମୁଁ ମନା କରିଥିଲି, କାରଣ ମୋ ସିଷ୍ଟର ହେଲା ଗୋଟେ ସ୍ପେଶାଲ ଚାଇଲ୍ଡ ଆଉ ତାର ମେଡ଼ିକାଲ ସାର୍ଟିଫିକେଟ୍ ବି ଦେଖିବେ, ସିଏ ହେଲା 75% ମେଣ୍ଟାଲି ରିଟାର୍ଡେଡ଼। ମୁଁ ଆଗରୁ ଏଇ ବିଷୟରେ ଡକ୍ଟର ସହିତ ବି ପଚାରି ଉଚାରି କରିଥିଲି, ଯେତେବେଳେ ମୋ ପ୍ୟାରେଣ୍ଟସ୍ ମୋ ସାଙ୍ଗରେ ଥିଲେ। ଡକ୍ଟର ବି କହିଥିଲା କି ଏମିତି ଝିଅମାନଙ୍କୁ ବାହାଘର କଲେ ବହୁତ ଫ୍ୟୁଚର ଅସୁବିଧା ହେବ। ତେଣୁ ଆଗରୁ ବାପାଙ୍କୁ ମୁଁ ବାରମ୍ବାର ବୁଝେଇଛି, ତଥାପି ବାପା ବୁଝି ଯାଇଥିଲେ, ବାହାଘର କରୁନଥିଲେ। ଏବେ ଏ ଯେଉଁ ପିଲାଟି ଆସିଛି, ଯାହାର ନାଁ ହେଲା, ଯିଏ ହେଲା ଧଇସାଇ ଡଙ୍କିରିର ପିଲାଟା, ଯିଏ ଏବେ ବାପା ମାଆଙ୍କୁ ଫସେଇକି ବାହାଘର କରିବା ପାଇଁ ତାଙ୍କୁ ଇନଫ୍ଲୁଏନ୍ସ କରିଥିଲା, ଏବେ ଆଜି ବାହାଘର ବି ହେଉଛି। ସିଏ ବାପା ମାଆଙ୍କର ଫାଇଦା ନେଉଛି। ବାପା ମା ଟିକେ ସ୍ପିରିଚୁଆଲି ଇନକ୍ଲାଇଣ୍ଡ ଆଉ ସେମାନେ ପୂଜା ପାଠରେ ବହୁତ ବିଶ୍ୱାସ କରନ୍ତି। ସେ ପିଲା ତାର ଫାଇଦା ଉଠେଇକି ସେ ପ୍ୟାରେଣ୍ଟସଙ୍କ ସହିତ ଖାଲି ପୂଜା ରିଲେଟେଡ଼ କଥାବାର୍ତ୍ତା କରୁଛି।
ଅନ୍ୟପଟେ ଦିବ୍ୟାଙ୍ଗ ଯୁବତୀ ଚିକିତ୍ସିତ ହେଉଥିବା ବେଳେ ମେଡିକାଲ ପ୍ରେସ୍କ୍ରିପସନ ରିପୋର୍ଟକୁ ନେଇ ମତ ରଖିଛନ୍ତି ମାନସିକ ରୋଗୀ ବିଶେଷଜ୍ଞ। ପ୍ରଫେସର ପାଟଯୋଶୀ କହିଛନ୍ତି ଯେ କ୍ଷେତ୍ରରେ ଯୁବତୀଙ୍କ ବିବାହ ସମ୍ଭବ ନୁହେଁ। ବିବାହ ପରେ ଯଦି ସେ ଗର୍ଭବତୀ ହୁଅନ୍ତି, ତେବେ ତାଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଏପରିକି ତାଙ୍କ ଜୀବନ ମଧ୍ୟ ଚାଲିଯାଇପାରେ। ତେଣୁ ଏ ସମୟରେ ଦିବ୍ୟାଙ୍ଗ ଯୁବତୀଙ୍କର ବିବାହ ନୁହେଁ, ବରଂ ତାଙ୍କ ଚିକିତ୍ସା କରାଯାଉ ବୋଲି କହିଛନ୍ତି।
ଆମେ ଯେଉଁ ଭାବୁଛେ, ଯେଉଁ ସ୍ପେଶାଲ ମାନେ ଯେଉଁମାନେ ସପୋଜ ଜଣକୁ ମେଣ୍ଟାଲ ରିଟାର୍ଡେସନ୍ ଅଛି, ସ୍କିଜୋଫ୍ରେନିଆ ଅଛି, କ୍ରନିକ୍ ସ୍କିଜୋଫ୍ରେନିଆ ଅଛି, ଗୋଟେ ଜିନିଷ ଯେଉଁଟା ଠିକ୍ ହେଉନି କି ରିକରେଣ୍ଟ ରହୁଛି, ବହୁତ ସିଭିୟର ହେଉଛି, ଯେମିତି ଏଇ କେସ୍ରେ ଆମେ ଦେଖୁଛେ କି ସିଭିୟର ମେଣ୍ଟାଲ ରିଟାର୍ଡେସନ୍ ଅଛି। ତାଙ୍କୁ ଦେଖନ୍ତୁ, ଇଏ ନା ବୁଝୁଛନ୍ତି ବାହାଘର, ମ୍ୟାରେଜ୍ ଆଜ୍ ଏ ଇନଷ୍ଟିଟ୍ୟୁସନ୍ ବୁଝିପାରୁନାହାନ୍ତି କ'ଣ, ତାଙ୍କର କନସେଣ୍ଟ ବି ନଥାଉଛି, ମ୍ୟାରେଜ୍ର ରେସ୍ପନ୍ସିବିଲିଟି ସେମାନେ ଜାଣିପାରୁନାହାନ୍ତି। ଗୋଟେ ଛୁଆ ହେଲେ କ'ଣ କରିବେ? ଦେଖନ୍ତୁ, ଯାହା ହେଲେ ବି କମ୍ପ୍ରମାଇଜ୍ ହେଇଯିବେ। ଯଦି ଜଣେ ବାହା ହେଇକି ଘରକୁ ଯାଉଛି, ତାପରେ ବହୁତ ରେସ୍ପନ୍ସିବିଲିଟି ଅଛି, ଅନେକ ଏକ୍ସପେକ୍ଟେସନ୍ସ ରହୁଛି ବହୁତ। ଦେଖନ୍ତୁ, ମୁଁ ତାଙ୍କର ସାର୍ଟିଫିକେଟ୍ ଦେଖିଲି, moderate to severe mental retardation ଭଳିଆ ଲାଗୁଛି। ତାଙ୍କର ବିହେଭିୟର ଦେଖିଲି ମ୍ୟାରେଜ୍ ବେଳକୁ, the way she was smiling, ହସୁଛି, ଇନ୍ଆପ୍ରୋପ୍ରିଏଟ୍ ଏଇଟା ରହୁଛି, ସେ ଯେମିତି କଥା ହେଉଛନ୍ତି, ଯାହା କୁହାହେଉଛି, ମୋତେ ଲାଗୁନି କି she is fit for marriage। ନା ସେ ବୁଝୁଛି ମ୍ୟାରେଜ୍ କ'ଣ, ନା ତ ଏସବୁ ଆଙ୍ଗେଲରୁ ଏମିତି ଲୋକଙ୍କୁ ବାହା କରିଦେଲେ ଆମେ ତାଙ୍କୁ ଗୋଟେ ଛୋଟ ପ୍ରୋବ୍ଲେମରୁ ବିରାଟ ଗୋଟେ ପ୍ରୋବ୍ଲେମକୁ ପେଲି ଦେଉଛେ। ତାଠୁ ଭଲ we keep that money ତାଙ୍କ ଫ୍ୟୁଚର୍ ପାଇଁ, ତାଙ୍କ ପରବରିଶ ପାଇଁ, ତାଙ୍କ ମେଣ୍ଟେନାନ୍ସ ପାଇଁ, କି ତାଙ୍କର ଯିଏ ବି କେୟାର ନେଲା, ଆଟଲିଷ୍ଟ ତା ପାଖକୁ କିଛି ଗୋଟେ ଆମାଉଣ୍ଟ ଆସିଲା, ସେ ତା ଉପରେ ଗୋଟେ ଫିନାନ୍ସିଆଲ ବର୍ଡେନ୍ ହେବନି। ଫିଜିକାଲ ବର୍ଡେନ୍ ତ ରହିବ ଜଣକୁ ଆମେ ଯଦି କେୟାର ନେଉଛେ, କିନ୍ତୁ ଯଦି ଟିକେ ଫିନାନ୍ସିଆଲ ବର୍ଡେନଟା କମିଯାଉଛି, ଲୋକ ଇଚ୍ଛା ହେଲେ କରିପାରିବ ଗୋଟେ ଜିନିଷଟେ।
ତେବେ ଅନ୍ୟପଟେ ତାଜୁବର କଥା ଯେ ଯୁବତୀ ଦିବ୍ୟାଙ୍ଗ ଥାଇ ମଧ୍ୟ ଯେଉଁ ଯୁବକ ତାଙ୍କୁ ବିବାହ କରୁଛନ୍ତି, ସେ କୌଣସି ବି ପ୍ରତିକ୍ରିୟା ଦେଉନାହାନ୍ତି, ଓଲଟି ନିଜର ସହମତି ଭରୁଛନ୍ତି। ତେବେ ଏହା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ଥାଇପାରେ ଯୁବକଙ୍କର ବୋଲି ସନ୍ଦେହ କରୁଛନ୍ତି ଯୁବତୀଙ୍କ ଭାଇ।
କିନ୍ତୁ ଏଠି କଥା ରହୁଛି ଆଜ୍ଞା ମାନସିକତା, ମାନବିକତା, ଏଇ ଦୁଇଟା ଜିନିଷ ଯଦି ଆପଣ ଦେଖିବେ, ସେଇ ହିସାବରେ ଆପଣ ଚିନ୍ତା କରନ୍ତୁ ଯେ ଏଇ ଯେଉଁ ଝିଅଟି ବାହା ହେଉଛି, ତା'ର ମେଣ୍ଟାଲି ସେ ରିଟାର୍ଡ଼େଡ଼, ତା କନସେଣ୍ଟ ଅଛି ତ? ସେ ଆପଣଙ୍କୁ କହିପାରୁଛି ଯେ ମୁଁ ଏ ବାହାଘରରେ ଖୁସି, ଦୁଃଖୀ, ମୁଁ ଏ ପିଲାକୁ ଆକ୍ସେପ୍ଟ କରିବି, କରିବିନି? ଯଦି ତାଠୁ ଆମେ ଆଉ ଟିକେ ଆଗକୁ ଯିବା, କାଲି ତାର ଯେଉଁ ଶାରୀରିକ ସମ୍ପର୍କ ସେ ରଖିବ, ଆମେ ଯେଉଁ କହେ ଦୁଇ ମନର ମିଳନ, ଦୁଇ ଶରୀର ଆତ୍ମାର ମିଳନ, ଦୁଇ ଶରୀର ମିଳନ, ଏଗୁଡ଼ା ସେଠି ତାର କିଛି ଭ୍ୟାଲ୍ୟୁ ରହିବ, ତାର କିଛି ମାନ୍ୟତା ରହିବ, କିଛି ଓଜନ ରହିବ? ପୁଅ କହିବ ଆଜ୍ଞା ମୁଁ ମହାନ, ମୁଁ ଫିଜିକାଲି ଚ୍ୟାଲେଞ୍ଜକୁ ବାହା ହେଲି, ସେ ଠିକ୍, ଆମେ ସେଥିରେ ମନା କରିବୁନି। କିନ୍ତୁ ମେଣ୍ଟାଲି ରିଟାର୍ଡେଡ଼କୁ ତା ସହିତ କୌଣସି ପ୍ରକାର ଶାରୀରିକ ସମ୍ପର୍କ ରଖିବାକୁ ତାର କନସେଣ୍ଟ ଅଛି କି? ଏଇଟା କ'ଣ ଗୋଟେ ପ୍ରକାର ରେପ୍ ନୁହଁ?
ତେବେ ଭୁବନେଶ୍ୱରରେ ଏଭଳି ବିବାହକୁ ନେଇ ବିବାଦ ଦେଖାଦେଇଥିବା ବେଳେ ବିବାହ ଶେଷ ତ ହୋଇଯାଇଛି, ହେଲେ ଏ ନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ତେବେ ଅନ୍ୟପଟେ ଘଟଣା ନେଇ ନ୍ୟାୟ ଦାବି କରିଛନ୍ତି ଯୁବତୀଙ୍କ ଭାଇ। ଦେଖିବାକୁ ବାକି ରହିଲା ବର୍ତ୍ତମାନ ଏବେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।